ଆଜି କଟକ ସହରରୁ 125 କରୋନା ପଜିଟିଭ୍ ଚିହ୍ନଟ। ଲୋକାଲ ସଂକ୍ରମିତ 34, କ୍ୱାରେଣ୍ଟାଇନ୍ ସେଣ୍ଟରରୁ 24 ଚିହ୍ନଟ। କୁମ୍ଭାରସାହି ମାଇକ୍ରୋ କଣ୍ଟେନମେଣ୍ଟ ଜୋନ୍ରୁ 34 ଆକ୍ରାନ୍ତ ଚିହ୍ନଟ। ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 3653କୁ ବୃଦ୍ଧି। ଉତ୍ତର ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ପ୍ରଭାବରେ ବିଭିନ୍ନ ସ୍ଥାନରେ ବର୍ଷା ଜାରି। ଆସନ୍ତା 3 ଦିନ ଯାଏଁ ପ୍ରବଳ ବର୍ଷା ସମ୍ଭାବନା। 11 ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ। ସମସ୍ତ ଜିଲ୍ଲାପାଳଙ୍କୁ ସଜାଗ ରହିବାକୁ ଏସ୍ଆର୍ସିଙ୍କ ନିର୍ଦ୍ଦେଶ। ଫେସବୁକ୍ ୟୁଜର ସାବଧାନ, ଆକାଉଣ୍ଟ ହ୍ୟାକ୍ କରି ଫେସବୁକ୍ ଫ୍ରେଣ୍ଡକୁ ଟଙ୍କା ମାଗୁଛନ୍ତି ହ୍ୟାକର। ହ୍ୟାକର ଜାଲରେ ପଡ଼ି ନବରଙ୍ଗପୁରର ଅବସରପ୍ରାପ୍ତ ବିଦ୍ୟୁତ ବିଭାଗ କର୍ମଚାରୀ ହଟହଟା। ଢେଙ୍କାନାଳ କନ୍ତିଓ କାଟେଣୀ ଗାଁରେ 40ଟି ଦଳିତ ପରିବାରଙ୍କ ସାମାଜିକ ବାସନ୍ଦ ଘଟଣା। ଢେଙ୍କାନାଳ ଜିଲ୍ଲାପାଳ ଏସ୍ପିଙ୍କୁ ତଦନ୍ତ ରିପୋର୍ଟ ଦେବାକୁ ରାଜ୍ୟ ମାନବାଧିକାର କମିଶନଙ୍କ ନିର୍ଦ୍ଦେଶ। ସେପ୍ଟେମ୍ବର 9 ସୁଦ୍ଧା ପକ୍ଷ ରଖିବାକୁ ନିର୍ଦ୍ଦେଶ। ଜବରଦଖଲକାରୀଙ୍କ କବ୍ଜାରେ ଜଗତସିଂହପୁର ଜିଲ୍ଲା 6 ନମ୍ବର ଡି କେନାଲ। ଚାଷ ଜମିକୁ ମାଡୁନି ପାଣି। ଜଳ କର ଦେଇ ଆର୍ଥିକ ଶୋଷଣର ଶିକାର ଚାଷୀ। ଏବଂ ଯୋଜନା କାହା ପାଇଁ? ପାଣିଘେରରେ ଯାଜପୁର ଜିଲ୍ଲା ଭୂଇଁପୁର ପଞ୍ଚାୟତ ହରିପୁର ଗାଁରେ ଅସହାୟ ବୃଦ୍ଧ। ପଞ୍ଚାୟତ ଉନ୍ନତିକରଣ କାମ ପାଇଁ ଦୁର୍ଦ୍ଦଶା ଭୋଗୁଛନ୍ତି ତାରିଣୀ। ଅଭିଯୋଗ ପରେ ବି ବିଡିଓ ଚୁପ୍।